ଭାଉଜ କରିଛନ୍ତି ଗରମ ଭାତ। ମୁଁ ତ ଗରମ ଭାତ ଦୁଇଟା ଖାଇ ଦେଇଛି, ଭୋକ କଲା, ଆଉ ଅଳ୍ପ ଅଛି। ଆଉ ଦେଖନ୍ତୁ, ଏ ଦେଖାନ୍ତିଆ ଲୁଣ, ଲଙ୍କା, ଚିନି ଚକଟା ପାଗ। ଆଉ ଦେଖନ୍ତୁ, ଇଏ ବୁଟ ଆଳୁ ଝୋଳ। ଆଉ ଦେଖନ୍ତୁ, ଇଏ ହରଡ଼ ଡାଲି। କେମିତି ଖାଇବା ହେଇଛି, ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବେ ଆଉ କମେଣ୍ଟ ଟିକେ କରିଦେବେ। କମେଣ୍ଟ ଜମା କରୁନାହାନ୍ତି, କେମିତି ଖାଇବା ହେଇଛି। ଆଉ ଦେଖନ୍ତୁ ପାଣି ବୋତଲ। ବର୍ଷା ଦେଖନ୍ତୁ, ମୁଁ ଆପଣଙ୍କୁ ଝରକାରେ ଦେଖାଉଛି କେମିତି ବର୍ଷା ଲାଗି ରହିଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି 1:30 ପ୍ଲସ୍ ହେଲାନି। ମେଘ ତ ଅନ୍ଧାରିକିରି ବର୍ଷୁଛି ଟିକେ ଟିକେ। 3 ଦିନ ହେଲା ଆଜିକି ବର୍ଷା ଲାଗି ରହିଛି। ଆପଣମାନଙ୍କ ଆଡ଼େ ତ ବର୍ଷା ହେଉଥିବ, ଜାଣୁଥିବେ, ଲଘୁଚାପ ହେଇଛି ଆଉ ଖରା ଜମା ବି ହେଉନି। 3 ଦିନ ହେଲାନି ବର୍ଷା ଲାଗି ରହିଛି। ଆଉ 2ଟା ପାଖାପାଖି ସମୟ ହେଲାନି। ସମସ୍ତେ ତ ଖାଇସାରିଲେଣି, ମୁଁ ଏବେ ଖାଇ ବସିଛି। ମେଘ ତ ଅନ୍ଧାର ବି ଅଛି, ମାନେ ଲାଇନ୍ ବି ନାହିଁ, କଟିଯାଇଛି। ଆଉ ମୁଁ ରୁମ୍ରେ ଖାଉଛି। ଆଉ କାମ ତ ସବୁ ସରିଗଲାନି। ଆଉ ଆଜି ଭାଉଜ କ'ଣ ଖାଇବା କରିଛନ୍ତି, ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ଆମର ଖାଇବା ଅଛି। ହଁ, ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଖାସ୍ କରି please like, comment, share, subscribe କରିଦେବେ। ଭଲ ପାଇବା ଦେବେ, ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ମୁଁ କେମିତି ଆଗକୁ ବଢ଼ିପାରିବି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ହିଁ ସବୁକିଛି। ଆପଣମାନେ ହେଲେ ମୋର କ'ଣ ନିଜର ଫ୍ୟାମିଲି ଭଳିଆ, ୟୁଟ୍ୟୁବ୍ ଫ୍ୟାମିଲି ହେଲେ ନିଜର ଫ୍ୟାମିଲି ଭଳିଆ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ମୋର ଭ୍ୟୁ ତ ବଢ଼ୁନି, ଅଳ୍ପ ବଢ଼ୁଛି, ହେଲେ ବି ମୁଁ ଭିଡ଼ିଓ ଖୁସି ହେଇ ଆଗ୍ରହ ହେଇ କରୁଛି। ଆପଣମାନେ ଯେଉଁ ବି 25-30 ଜଣ ବା 35 ଜଣ ବା ଅତି ବେଶୀରେ ମୋର 50-60 ହଜାରଟା ଭ୍ୟୁ ଯାଉଛି, ସେତିକି ବି ଲୋକ ଦେଖୁଛନ୍ତି, ମୁଁ ବହୁତ ଖୁସି। ଚାଲ ଦେଖିବା ଭାଉଜ କ'ଣ ଆଜି ରୋଷେଇ କରିଛନ୍ତି। ମୁଁ ଟିକେ ଉଠି ପଡ଼ୁଛି, ଟିକେ ବସିଥିଲି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖାଉଛି। ବର୍ଷା ପୁରା ଅନ୍ଧାର ଅଛି। ଆମର ତ ଘର କାମ ଚାଲିଛି, ଭିତରେ ପ୍ଲାଷ୍ଟର ଚାଲିଛି। ଆଉ ଚାଲନ୍ତୁ, ମୁଁ ଝରକାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ପକାଉଛି, ପୁରା ଅନ୍ଧାରିକିରି ଅଛି। ମୁଁ ଝରକାରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଅଛି। ମୁଁ ରାସ୍ତାରେ ଦେଖିଲି ମୋର ଗୋଟେ ସାଙ୍ଗ, ଏଇ ଆମର ସ୍କୁଲରେ ରହିଛି ତ, ପିଅନ ମାନେ ଆୟା ରହିଛି, ସିଏ ଏବେ ଆସୁଛି। ଆଉ ମୁଁ ଯାଉଛି ତା ସହିତ ଟିକେ ଯେଉଁ କଥା ହେଇପଡ଼ି 5 ମିନିଟ୍, ତାପରେ ଦେଖା ହେବି। ସେ ନିଶ୍ଚିନ୍ତ ମୋତେ ଡାକିବ, ଝରକାରେ ଡାକିବ, କେଉଁଠି ଡାକିବ କେଜାଣି ଜାଣିନି। ଆଉ ଖାଇସାରିଲେ ଟିକେ ଶୋଇପଡ଼ିବି, ଆରାମ ଲାଗିବ। ଆରେ ତୁଳାକେ ଥିଲୁ କି? ଦେଖନ୍ତୁ ମୋ ସାଙ୍ଗ କେମିତି ବିଲ ମାଳରେ ଯାଉଛି। ଆଁ, ଏତେ ଲେଟ୍? ପରୀକ୍ଷା ତ କେତେବେଳୁ ସରିଲାନି, 11ଟାରୁ। ଦେଖନ୍ତୁ ମୋ ସାଙ୍ଗ ବିଲମାଳରେ ଛତା ମୁଣ୍ଡେ ଯାଉଛି। ବର୍ଷା ତ ହଉଛି, ପଳା ଜଲ୍ଦି ଜଲ୍ଦି ଘରକୁ। ହଉ ହଉ, ଯା। ଦେଖନ୍ତୁ, ଚାଲନ୍ତୁ ଦେଖିବା, ବାହାରେ ପ୍ରବଳ ବର୍ଷା ହେଉଛି। ଟାଇମ୍ ଆସି 5:30 ହେଲାଣି। କେମିତି ବର୍ଷା ହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ 5:30 ହେଇ ଆସିଲାଣି। ଦେଖନ୍ତୁ ବାହାରେ କେମିତି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ଚାରିଆଡ଼େ ବର୍ଷା। ଦେଖନ୍ତୁ ବର୍ଷା କେମିତି ହେଉଛି। ପ୍ରବଳ ବର୍ଷା ହେଉଛି। ଏବେ ଟିକେ କମ୍ ହେଉଛି, ନହେଲେ ଦେଖନ୍ତୁ ପାଣି କେମିତି ପଡ଼ୁଛି। ବର୍ଷାରେ ଛିଡ଼ା ହେଇଛି। ନଳକୂଅକୁ ଯାଇଥିଲି ପାଣି ପାଇଁ ବୋତଲରେ ଯେ ବର୍ଷାରେ ମୁଣ୍ଡ ଭିଜିଗଲା ଆଉ ଗୋଡ଼ଟା ଟିକେ ଖସିଗଲା। ସେଇଠି ଯେଉଁ ଆମ ରାସ୍ତାଟା କାଦୁଅ ଅଛି, ତାପରେ ପାଣି ଜମିକି ଅଛି, ଯେଉଁ ବର୍ଷା ହେଇଛି ଛିପି ଛିପି ବର୍ଷା, ଗୋଡ଼ଟା ସ୍ଲିପ୍ କଲା। ଆଉ ଟିକେ ହେଲେ ମାନେ ଖସି ପଡ଼ିଥାନ୍ତି ପୁରା କଚୁଡ଼ା ଦେଇ, କିନ୍ତୁ ସେଇଠୁ ରକ୍ଷା ପାଇଗଲି ପାଣି ପାଇଁ ଯାଇଥିବାରୁ। ଆଉ ଧବୁଡ଼ି ଆସୁ ଆସୁ ବର୍ଷା ହେଇଗଲା, ମୁଣ୍ଡ ଭିଜିଗଲା। ଆଉ ଏମିତି ଆଉ ତ ଶୋଇକି ଉଠି ସାରିଲିନି, ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା, ଚୁଟିଟା କୁଣ୍ଡେଇଥିଲି କିନ୍ତୁ ଓଦା ହେଇଗଲା ମୁଣ୍ଡ ବର୍ଷାରେ। ମା, ବିଜୁଳି ମାରୁଛି। ମୋର ବିଜୁଳି ଘଡ଼ଘଡ଼ିକି ଭାରି ଡର, ପ୍ରବଳ ମୁଁ ଡରେ। ଦେଖନ୍ତୁ କେମିତି ଘଡ଼ଘଡ଼ି। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇର କେମିତି ଫଟୋ ସେତେବେଳେ କେତେ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ବଢ଼ିଆ ଆସୁଛି, ସୁନ୍ଦର। ଅଜା ଫଟୋ ଆଣି ସୁନ୍ଦର ଆସୁଛି ନା? ଆଣରେ ପୁଅ, ଅଜା ଫଟୋ ଟିକେ ଦେଖେଇଦବା। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ମୋ ସାନ ଭାଇ, ସାନ ଭାଉଜ ହାପି ଛୋଟବେଳର। ଆଉ ଇଏ ହେଉଛି ହାପି। ଇଏ ହେଉଛି ମୋ ସାନ ଭାଇ ଠିଆ ହେଇଛି। ଇଏ ମୋ ସାନ ଭାଇ, ସାନ ଭାଉଜ କେତେ ସୁନ୍ଦର ଦେଖନ୍ତୁ, ଦେଖାଯାଉଛି ଫଟୋରେ। ଆଉ ଇଏ ଆମ ଅଜା, ଅଜା କି ବାପା, ରିସନର ଅଜା। କାହିଁ ଫଟୋଟା ଭଲସେ ଆଉନି, ଛାଇରେ ରହିଲା। ଆଉ ଟିକେ ଦେଖା କ୍ଲିୟର ଇଆଡ଼କୁ ଆଣେ। ଦେଖନ୍ତୁ ମୋ ବାପା କେମିତି ଦେଖାଯାଉଛି। ତ ଆଇର କାହିଁ ଫଟୋ ଯେ?
ଆଇର ନାହିଁ ରେ, ଆଇର କାହିଁ ଫଟୋ ପରେ।
ଲାଇଟ୍ ଆଉଛି ପୁଅ। ଦେଖନ୍ତୁ କେମିତି ଫଟୋ ବଢ଼ିଆ ହେଇଛି।
ଏଟା ଦେଖେଇବନି ତାକୁ କହିଦେ। ଦେଖେଇଛ ତୋର କଣ?
ଦେଖନ୍ତୁ, ସବୁ ପ୍ରକାର ମୁଁ ଫଟୋ ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ଦୁଇ, ହାପି ନନା ଆମ ଛୁଆ ବେଳ ଫଟୋ। ତିନି, ଦେଖନ୍ତୁ, ହାପି ନନା ଛୁଆ ବେଳର ଫଟୋ, ତା ବାପା ମା। ଚାରି, ହଁ, ମାର ଆଉ କେଁ ଫଟୋ ଟିକେ ରଖୁନ ନାଇଁ, ଉଠେଇଦେବା। ପାଞ୍ଚ, ଏଇଟା ମୋ ବାପା ଫଟୋ। ଆମ ଋଷି ନନା ବାହାରିଲେ ସନ୍ଧ୍ୟା ଦେଇକି କ'ଣ ଧୂପ ଦେଇକି। ଦେଖନ୍ତୁ, ଏଇଟା ସାନ ଭାଇର। ହଉ, ଆଉ ଏଇଟା ତାର କହି ଦେଖ, ଆମର ହାପି ନାନାର ଟିକେ ଲାଗିଛି। ଚାଲନ୍ତୁ, ୟାକୁ ରଖିଦେବା। ଆଉ କେମିତି ଲାଗିଲା ଫଟୋ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି କହିବେ।